ବୁକୁ ଫଟାଇ କାନ୍ଦୁଛି ଆକାଶ, ନାତିର ଶବ ଜଗିଛି ଅଜା। ଏ ଦୃଶ୍ୟ ଦେଖିଲେ ପଥର ବି ତରଳିଯିବ। ରାସ୍ତା ମଝିରେ ବସି ନାତିର ଜୀବନ ମାଗୁଛି ଅଜା। ଗାମୁଛା ଖଣ୍ଡେ ଘୋଡ଼େଇ ହୋଇ ଚିର ନିଦରେ ଶୋଇଛି ନାତି। ଆଉ କେତେ ଦିନ ଏମିତି ବୁକୁଫଟା ଦୃଶ୍ୟ ଦେଖିବ ସମାଜ? ଆଉ କେତେ ନିରୀହ ନିଷ୍ପାପ ଶିଶୁର ଜୀବନ? କେବେ ଚେତିବ ପ୍ରଶାସନ? ଘରୋଇ କ୍ଲିନିକରେ ନବଜାତ ଶିଶୁକୁ ହରାଇବା ପରେ ଏଭଳି ଚିତ୍କାର କରୁଛି ଅଜା। ବିଚ୍ ରାସ୍ତାରେ ଚିର ନିଦ୍ରାରେ ଶୋଇଯାଇଛି ନବଜାତ ଶିଶୁ। ପାଖରେ ଜଗି ବସିଛନ୍ତି ଅସହାୟ ଅଜା। ଘରୋଇ ଅଲ୍ଟ୍ରାସାଉଣ୍ଡ ସଂସ୍ଥାର ସାଂଘାତିକ ତ୍ରୁଟି ସମ୍ପର୍କରେ ମୁହଁ ଖୋଲିବାକୁ ସାଙ୍ଗରେ କେହି ନାହିଁ। ଆଉ ହୃଦୟ ବିଦାରକ ଘଟଣାକୁ ଦେଖି ସମବେଦନା ଜଣାଇବାକୁ ଆଜି ଆକାଶ ବି କାନ୍ଦିଛି। ଭଦ୍ରକ ସହରରେ ଆଜି ଘଟିଛି ଏଭଳି ଏକ ଅଭାବନୀୟ ଘଟଣା। ଭୁଲ ଅଲ୍ଟ୍ରାସାଉଣ୍ଡ ରିପୋର୍ଟ ପାଇଁ ଆଖି ବୁଜିଦେଇଛି ଗର୍ଭସ୍ଥ ସନ୍ତାନ। ଆଉ ଗୁରୁତର ଅବସ୍ଥାରେ ମେଡିକାଲରେ ଜୀବନ ସହ ଜୁଝୁଛି ମା। କଳା ମଚମଚ ରାସ୍ତା ଉପରେ ନେଳି ପାଲଟିଏ ପାରିଦେଇ ନାଲି ବସ୍ତାରେ ଘୋଡ଼େଇ ହୋଇ ସବୁଦିନ ପାଇଁ ଶୋଇଯାଇଥିଲା ନବଜାତ ନାତି। ଆଉ ନାତି ମୃତ୍ୟୁର ନ୍ୟାୟକୁ ଅପେକ୍ଷା କରି ବର୍ଷାରେ ବସି ରହିଥିଲେ ଅଜା। ବ୍ୟସ୍ତ ଦୁନିଆରେ କିଏ ଗାଡ଼ିରେ ବସି ପଳାଉଥିଲା ତ କିଏ ଆଉ ପାଖକୁ ଆସି ସମବେଦନାଟିଏ ଜଣାଉଥିଲା। ହେଲେ ଦୀର୍ଘ ସମୟ ଧରି କଳା ଛତାଟିଏ ଧରି ନିସ୍ତବ୍ଧ ପାଲଟି ଯାଇଥିଲେ ଅଜା। ଯନ୍ତ୍ରଣାଦାୟକ ଦୃଶ୍ୟକୁ ଯିଏ ଦେଖୁଥିଲା, ଆଖିରୁ ଲୁହ ଟୋପାଟିଏ ଝରି ଆସୁଥିଲା। ଭଦ୍ରକରେ ଘଟିଯାଇଥିବା ଛାତିଫଟା ଘଟଣା ପଛର କାହାଣୀ ବି ବେଶ୍ ସଙ୍ଗୀନ। ଅଭିଯୋଗ ଅନୁସାରେ ଭୁଲ ଅଲ୍ଟ୍ରାସାଉଣ୍ଡ ରିପୋର୍ଟ ପାଇଁ ଦୁନିଆ ଦେଖିବା ଆଗରୁ ଆଖି ବୁଜିଦେଇଛି ନବଜାତ। ସେପଟେ ମା ଗୁରୁତର। ଉତ୍ତ୍ୟକ୍ତ ଲୋକେ ଶିଶୁଟିର ମୃତଦେହ ରଖି ଭଦ୍ରକ ଚାନ୍ଦବାଲି ବାଇପାସ୍ ଅବରୋଧ କରିଥିଲେ। ଟାୟାର ଜାଳି ଗାଡ଼ି ମୋଟର ଯାତାୟାତ ବନ୍ଦ କରିଦେଇଥିଲେ। ଆନ୍ଦୋଳନ ବେଳେ ହଠାତ୍ ବର୍ଷା ହେବାରୁ ଯିଏ ଯୁଆଡ଼େ ପାଇଲେ ପଳାଇଥିଲେ। ହେଲେ ନାତିର ମୃତଦେହକୁ ଜଗି ରହି ସେମିତି ନ୍ୟାୟ ପାଇଁ ବସି ରହିଥିଲେ ଶିଶୁଟିର ଅଜା। ଦୋଳସାହି ପଞ୍ଚାୟତ ରାଢ଼ଙ୍ଗ ଅଞ୍ଚଳର ବାସନ୍ତୀ ରାଉତ ଭଦ୍ରକ ବାଇପାସର ଏକ ଡାଇଗ୍ନୋଷ୍ଟିକ୍ ସେଣ୍ଟରରେ ଅଲ୍ଟ୍ରାସାଉଣ୍ଡ କରିଥିଲେ। କୁହାଯାଇଥିଲା 6 ମାସର ପିଲାଟି ଖେଳୁଛି ବୁଲୁଛି। କିନ୍ତୁ ପରେ ପେଟରେ ଯନ୍ତ୍ରଣା ହେବାରୁ ଭଦ୍ରକ ଜିଲ୍ଲା ନୂତନ ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ। ସେଠାରେ ପେଟରେ ଥିବା ଶିଶୁ 3 ଦିନ ହେବ ପ୍ରାଣ ହରାଇଥିବା କହିଥିଲେ ଡାକ୍ତର। ଏନେଇ ଥାନାରେ ମାମଲା ରୁଜୁ ହୋଇଥିବା ବେଳେ ତଦନ୍ତ ପରେ କାର୍ଯ୍ୟାନୁଷ୍ଠାନ ହେବ ବୋଲି କହିଛନ୍ତି ଭଦ୍ରକ ଅତିରିକ୍ତ ଏସ୍ପି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ହଲଚଲ।